ବେଶୀ ଟାଇଟ୍ ବି ନାହିଁ, ପୁରା ଫିଟିଂ। କ୍ୟାପ୍ଟା ପୁରେଇଦେବା ଦେଖିବା। ୱାହ, ଗୋଟେ ପୁରା ଅଲଗା ପ୍ରକାର କଣ ଦିଶୁଛି। ୱାହ, ମାଇ ନ୍ୟୁ ଜ୍ୟାକେଟ୍ ଆସିଗଲା।
ମୁଁ ପୁରୀରେ ରାତିରେ ବି ଦୃଶ୍ୟ ଦେଖିଛି।
ତାପରେ
ପୁରୀରେ ସକାଳର ଦୃଶ୍ୟଟା ଦେଖିନି, ମାନେ ପର୍ଟିକୁଲାର ମନ୍ଦିର ପାଖରେ ସକାଳ ଦୃଶ୍ୟଟା ପାଇନି।
ମଥାରେ ଓଢ଼ଣା ଦେବି ଶାଶୁ ଘର ଜମା ଯିବି।
ରହିନୁ 4 ଦିନ
ମଥାରେ ଓଢ଼ଣା ଦେବି, ଶାଶୁଘର ଜମା ଯିବି।
ମୁଁ ତ ଗୋଟେ ଭାଷାରେ କହିବି, ଆସୁଛି ମକର ଆଉ ଆଜି ନାଗୁଛି ବଡ କାକର, ଆଉ ତେଣିକିରି ନିଆଁ ଜାଳି ହଉଛୁ ଏଥର, ଆଉ କାଲିକି ମେଳାରେ ଦେଖା ହବା, ମେଳା ହଉଛି ଆମ ପାଖର।
ହେଲା ଆଉ କଣ।
ଗୋଟେ ଲୋକଟା ମାନେ ଲେଡିଜ ଟେ ଗଲା ଯେ ଲେଡିଜ ଟେ ମାନେ କରେଣ୍ଟ ଅଛି ସେଠି, ତୁମେ ଖାଲି ଝଲକ ଲାଗିବ, ମାନେ ଫିଲ୍ମ ଦେଖିଲା ଭଳିଆ ଲାଗିବ। ତୁମେ ଏଠି ଅଛ ଯଦି ପୁରା ସତେ ଯେମିତି ହାଇଟ୍।
ମୁଁ ଶ୍ରୀକ୍ଷେତ୍ର ବୋହୁ, ସିଏ ସେପଟେ ମୁହଁ ଗଳେଇକି ଅନଉଛି।
ଲୋକଟା ଗଲା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଏବେ ହେଇଯାଇଛି ପୁରା ସକାଳ ଟାଇମ୍। ତ ଏବେ ଟାଇମ୍ ଆମର ଏବେ 6:30। ଆଉ ତ ବାହାରକୁ ଗଲାବେଳକୁ ବାହାରେ ଯୋଉ କୁହୁଡ଼ି କୁହନି, ପୁରା ଭୟାନକ କୁହୁଡ଼ି, ଆଉ ଥଣ୍ଡା ବି ପୁରା ପଡ଼ିଯାଇଛି। ମାନେ ମକର ରହିଲା କାଲି ମକର, ଆଜି ହେଉଛି 13 ତାରିଖ। ତ ମାନେ ମକର ଯୋଉ ଶୀତ ହୁଏ ମକରରେ ପୁରା ହାଡ଼ ଭଙ୍ଗା ଶୀତ। ଆଉ ଏଇ ହାଡ଼ ଭଙ୍ଗା ଶୀତକୁ ତା ସହ କୁହୁଡ଼ି ବାହାରେ ମାନେ ପୁରା ଜବରଦସ୍ତ କୁହୁଡ଼ି। ତ ଏପଟେ ଚାଲିଛି ମୋର ଟିକେ ରୋଷେଇବାସ ଚାଲିଛି, ତା ଟିକେ ହାଲକା ଫୁଲକା ରୋଷେଇବାସ ଟିକେ ସାରିଦେବା। ଆଜି ବି ପୁଣି ରୋଷେଇବାସ ସାରିକି ଟିକେ ହାଟକୁ ବି ଯିବାକୁ ପଡ଼ିବ, ଟିକେ ହାଟ ପରିବା ପତ୍ର କିଣିବା, ଆଉ ଗୋଟେ ଜ୍ୟାକେଟ୍ ବି ଟିକେ କିଣିବାର ଅଛି, ତ ତାକୁ ବି କିଣିବା। ତ ସେଥିଲାଗି ବି ଜଲ୍ଦି ରୋଷେଇବାସ ସାରିବାକୁ ପଡ଼ିବ। ତ ରୋଷେଇବାସ ଯାଉଛି ଆଗ କମ୍ପ୍ଲିଟ୍ କରିଦେବି। ତ ଏବେ ଆଗ ଗୋଟେ ଗରମା ଗରମ ଗୋଟେ ଚାହା ଆଗ ରେଡ଼ି କରିଦେଇଛି। ତ ଯାଉଛି ଆଗ ଚାହାଟା ପିଇଦେବା ଗରମା ଗରମ, ନହେଲେ ଚାହା ବି ଥଣ୍ଡା ହେଇଯିବ। ଯୋଉ ଶୀତ ପଡ଼ୁଛି, 2 ମିନିଟ୍ରେ ଚାହା ଥଣ୍ଡା ହେଇଯିବ। ଆଗ ଚାହା ପିଇଦିଏ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ବାହାରକୁ ନେଇକି ଦେଖାଉଛି କୋଉ ବାଗିଆ ଆଜି ମାନେ ଶୀତ ତ ଯାହା ରହିଛି ରହିଛି, କୁହୁଡ଼ି କୋଉ ବାଗିଆ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ ବାହାରେ କୋଉ ବାଗିଆ କୁହୁଡ଼ି ରହିଛି। ତ ଦେଖନ୍ତୁ, ମାନେ ଗୋଟେ ଜବରଦସ୍ତ କୁହୁଡ଼ି ଆଜି ଦେଖିପାରୁଥିବେ, ମାନେ କେତେ କୁହୁଡ଼ି ଆଜି, ମାନେ ପୁରା ଖାତରା କୁହୁଡ଼ି ହେଇଛି ଆଜି। ମାନେ ଫାର୍ଷ୍ଟ ଟାଇମ୍ ମାନେ ଏତେ 20-30 ମିନିଟ୍ ଭିତରେ ମାନେ ଭିଜିବୁଲ୍ ହେଉଛି ଆଜି, ଏତେ ଜୋର କୁହୁଡ଼ି ହେଇଛି ଆଜି। ପତ୍ର ଏଇନା ପୁରା ପ୍ୟାକିଂ ଚାଲିଛି, ତ ଆକୁ ଏଇନା ଶେଷ କରିବା। ତ ଡ୍ରେସ୍ ପତ୍ର ଏଥିଲାଗି ପ୍ୟାକିଂ ହେଉଛି, ତ କାଲି ଅଛି ଆମର ମକର ମେଳା, ତ ସରେଇ କେଶରୀକୁଣ୍ଡରେ ମକର ମେଳା ହେବ, ତ ସେଠିକି ମୋର ଯିବାର ଅଛି। ତ ସେଥିଲାଗି ମୁଁ ଆଜି ସନ୍ଧ୍ୟାବେଳକୁ ଆମର ଅଫିସ୍ କାମ ହେରିକା ସାରିକି ତ ମୋତେ ଆଜି ଏଠୁ ବାହାରିବାକୁ ପଡ଼ିବ ସରେଇ। ତ ସେଠି ପୁରା ଭଣଜା ହେରିକା ବି ଆସି ଯାଇଥିବେ, ତ ସେଠି ଟିକେ ମଜାମସ୍ତି ଟିକେ ହେବ। ତ ସେଥିଲାଗି ମୁଁ ଆଜିଠୁ ପଳେଇବି। ଆଉ ତ ସେଥିଲାଗି ଏଇନା ଡ୍ରେସ୍ ପତ୍ର ହେରିକା ସବୁ ପ୍ୟାକିଂ ଚାଲିଛି, ତ ଆକୁ ସବୁ ଏଇନା ବ୍ୟାଗ୍ରେ ଭର୍ତ୍ତି କରିଦେବା। ଆଉ ନୂଆ ଡ୍ରେସ୍ ବି କିଣା ସରିଯାଇଛି। ଆଉ ଏଇଟା ହେଉଛି କେଉଁଝର ଆଉ ମୟୂରଭଞ୍ଜ, ଏଇଟା ମକର ପାଇଁ ମାନେ ବହୁତ ଫେମସ୍। ଆଉ ମକରଟାକୁ ମାନେ ଏଇଠି ବହୁତ ଧୁମଧାମରେ ପାଳନ୍ତି। ତ ସେଥିଲାଗି ମକରରେ ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି ଇଏ ସିଏ। ତ ସେ ପିଠାପଣା ବି ସବୁ ଘରେ ଘରେ ପିଠାପଣା ହୁଏ। ଆଉ ତ ମୁଁ ବି ଡ୍ରେସ୍ କିଣା ମୋର ସରିଯାଇଛି। ଦେଖିଥିଲି ଆପଣଙ୍କୁ ତ ଆଗରୁ ଦେଖେଇଥିଲି। ତ ଡ୍ରେସ୍ ଏଇଟା ସାର୍ଟ ଆଉ ପ୍ୟାଣ୍ଟ। ତ ଏଇଟା ମୁଁ ଗାଁକୁ ଯାଇଥିଲି ନଭେମ୍ବର ମାସରେ, ତ କାଳେ କିଣିକି ନେଇ ଆସିଥିଲି ମକର ପାଇଁ, ଆଉ ରଖିଦେଇଛି ଆଣିକି। ଆଜି ଖାଲି ଗୋଟେ ଜ୍ୟାକେଟ୍ ଗୋଟେ କିଣିବା, ତ ଆଜି ହାଟକୁ ଯିବା, ଜୟନ୍ତଗଡ଼ ହାଟ, ତ ସେଠୁ ଗୋଟେ ଜ୍ୟାକେଟ୍ ଖାଲି କିଣା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଡ୍ରେସ୍ ପତ୍ର ପୁରା ପ୍ୟାକିଂ ସରିଗଲା। ତ ସାଙ୍ଗମାନେ ଏବେ ଡ୍ରେସ୍ ପତ୍ର ମୋର ପ୍ୟାକିଂ ସରିଯାଇଛି, ତ ବ୍ୟାଗ୍ରେ ପୁରା ରଖିଦେଇଛି। ତ ଏଥିଲାଗି ରଖିଦେଇଛି କାରଣ ଅଫିସରୁ ଫେରିଲା ବେଳେ ଲେଟ୍ ହେବ, ଆଉ ଡ୍ରେସ୍ ପତ୍ର ଆସିକି ପ୍ୟାକିଂ କରିକି ବାହାରିକି ଗଲାବେଳକୁ ଲେଟ୍ ହେଇଯିବ। ତ ପ୍ୟାକିଂ କରିକି ରଖିଦେଇଛି। ତ ଅଫିସରୁ ଯେତେବେଳେ ବି ଫେରିବି, ଆଜି କାମ ବି ଟିକେ ଅଛି, ଲେଟ୍ରେ ଫେରିବି, ତ ଯେତେବେଳେ ବି ଫେରିବି ପୁରା ଡାଇରେକ୍ଟ ବ୍ୟାଗ୍ ଧରିବି, ସରେଇ ପଳେଇବି ଯେତେ ରାତି ହଉ। ତ ସେଠି ଟିକେ ଗଲେ ମଜାମସ୍ତି ହେବ, ତ ଏଠି ତ କିଛି ନାହିଁ। ତ ଏବେ ରୋଷେଇବାସ ବି ଏଇନା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ତ ଆଉ କ'ଣ ଟିକେ ଅଛି, ତ ଟିକେ ବିଲାତି ଖଟା ଟିକେ ହେବ, ଆଉ ବାଇଗଣ ଟିକେ ପୋଡ଼ା ହେବ, ତ ଭର୍ତ୍ତା ହେବ, ତାକୁ ହେଉଛି ନା ସାରିଦେବା। ପୁଣି ଗାଧେଇ ପାଧେଇ ଜଲ୍ଦି ପୁଣି ବାହାରିବା, ହାଟ ବି ଟିକେ ଯିବା। ତ ସେଠି ମୋର ଟିକେ ଜ୍ୟାକେଟ୍ ଟିକେ ଦେଖିବା, ଯଦି ଭଲ ଜ୍ୟାକେଟ୍ ଗୋଟେ ମିଳିଲା ଜ୍ୟାକେଟ୍ ବି ଟିକେ କିଣିବା ଆଣିବା। ତା ପରିବାପତ୍ର ବି ନାହିଁ କିଛି, ପରିବାପତ୍ର ଆଣିକି ବି ରଖିଦେବାକୁ ପଡ଼ିବ, ଆଣିକି ରଖିକି ଅଫିସ୍ ଯିବା। ତ ସାଙ୍ଗମାନେ ଏବେ ଟାଇମ୍ ହେଇଗଲାଣି ଆମର ଏବେ 4ଟା ପାଖାପାଖି ବାଜିଗଲାଣି, ମାନେ ଦିନ 4ଟା। ତ ଏବେ ମୁଁ ଆସିକି ପହଞ୍ଚିଲି, ଜଷ୍ଟ 3:30ରେ ଆସିକି ପହଞ୍ଚିଲି। ତ ପହଞ୍ଚିକି ଖାଇ ପିଇ ସାରି ଏଇନା ଉଠୁଛି। ମାନେ ଆଜି ଅଫିସ୍ କାମ ଆଜି ଏତେ ପ୍ରେସର୍, ମାନେ ମୁଁ ହାଟକୁ ଖାଲି ଯାଇଛି, ଜଷ୍ଟ ଖାଲି ଜ୍ୟାକେଟ୍ଟା କହୁଥିଲି କିଣିବି ବୋଲି, ତ ଖାଲି ଜ୍ୟାକେଟଟା ଖାଲି କିଣିଛି, ଆଉ ହାଟ ଫାଟ କିଛି କରିନି, ପୁରା ଡାଇରେକ୍ଟ ଅଫିସ୍ ପଳେଇଛି। ତ ସେଠି କାମ ଚାଲିଛି ଯେ ଚାଲିଛି ଚାଲିଛି, ଏକାବେଳେ ଏବେ ସରିଲା, ମାନେ 3:30 ପାଖାପାଖି ହେବ ମୁଁ ସେଇଠୁ ବାହାରିଲି। ତ ଆସିକି ଏବେ ଖାଇ ପିଇକି ପୁଣି ବାହାରିଲିଣି ଯିବି ବୋଲି। ଆଜି ବି ପୁଣି ଫେରିଲା ବେଳକୁ ରାତି 8ଟା ଖଣ୍ଡେ ହେବ। ତ ଯେତେ ରାତି ହେବ ଆଜି ମାନେ ଡାଇରେକ୍ଟ ସବୁ ଲଗେଜ ପତ୍ର ପ୍ୟାକିଂ ସରିଯାଇଛି, ତ ଡାଇରେକ୍ଟ ସରେଇ ପଳେଇବି। ତ ସେଠି ଭଣଜାରିଆ ବି ଆସିଯାଇଛନ୍ତି, ଫୋନ୍ କରିଥିଲେ, ତ ସେଠି ପୁରା ଏନ୍ଜୟ ହେବ। ଆଉ ତ ସେମାନେ ଦେଖନ୍ତୁ, ଯେଉଁ କହୁଥିଲି ଜ୍ୟାକେଟଟା, ଏଇଟା ହେଉଛି ସେଇ ଜ୍ୟାକେଟ। ମାନେ କଲର୍ ରହିଛି ଆମର ଟିକେ ହାଲକା, ମାନେ ବ୍ଲାକ୍ ପୁରା ନାହିଁ, ପୁରା ହାଲକା ଟିକେ ବ୍ଲାକ୍ ଅଛି। ଟୋପି ବି ଅଛି, ବଢ଼ିଆ ଡିଜାଇନ୍ ଅଛି, ଦେଖିପାରୁଥିବେ। ତାର ଇଏ ଅଛି, ତାର ଫିତା ଦେଇଛି ଟୋପିରେ, ଆଉ ଏମିତି କିଛି ରହିଛି। ଏଟା ଗୋଟେ ଲେଖା ବି ହେଇଛି। ଚେନ୍ ବହୁତ ମାନେ ସ୍ମୁଥ୍ ଅଛି, ମାନେ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ତ ଚାଲନ୍ତୁ ମୁଁ ପିନ୍ଧିକି ଦେଖାଉଛି। ତ ସାଙ୍ଗମାନେ, ଏବେ ଜ୍ୟାକେଟଟା ପିନ୍ଧି ଦେଇଛି, ତ ଦେଖିପାରୁଥିବେ ପୁରା ହେଉଛି, ମାନେ ପୁରା ଫିଟିଂ ଅଛି, ମାନେ ବେଶୀ ଢିଲା ନାହିଁ କି ମାନେ ବେଶୀ ଟାଇଟ୍ ବି ନାହିଁ, ପୁରା ଫିଟିଂ। କ୍ୟାପ୍ଟା ପୁରେଇଦେବା ମୁଣ୍ଡରେ, ଦେଖିବା। ୱା, ଗୋଟେ ପୁରା ଅଲଗା ପ୍ରକାର କ'ଣ ଦିଶୁଛି। ୱା, ମାଇ ନ୍ୟୁ ଜ୍ୟାକେଟ୍ ଆସିଗଲା। ମାନେ ଏବେ ଲାଇନ୍ ପଳେଇଲା, ଆଉ ତ ଜ୍ୟାକେଟଟା ପିନ୍ଧିଲି, ବହୁତ ବଢ଼ିଆ ଲାଗୁଛି। ତ ଏଇଟା କେବଳ ମକର ସ୍ପେଶାଲ ଲାଗି କିଣିଥିଲି, ମକର ସ୍ପେଶାଲ ନାହିଁ, ସେମିତି ବି ଜ୍ୟାକେଟ୍ ଦୁଇଟା ଥିଲା, ତ ସଫା କରିବାକୁ ଅସୁବିଧା ହେଉଥିଲା। ବୋଲେ ନାଇଁ, ଆଉ ଗୋଟେ ଜ୍ୟାକେଟ୍ କିଣିଦେବା, ତ ସେଥିଲାଗି କିଣି ଆଣିଛି। ତ କାଲି ବି ମକର ଅଛି, ତ ମକରରେ ନୂଆ ପ୍ୟାଣ୍ଟ ସାର୍ଟ ସାଙ୍ଗକୁ ଜ୍ୟାକେଟ୍ ପିନ୍ଧା ହେବ। ଆଉ ଚାଲନ୍ତୁ, ଏବେ ଟାଇମ୍ ବି ହେଇଗଲାଣି, ପାଖାପାଖି 4ଟା 10-15 ହେଇଗଲାଣି। ମୋର ଅଫିସ୍ ଟାଇମ୍ ହେଇଗଲାଣି, ତ ଯାଉ ଯିବି, ତ ଫେରିଲେ କଥା ହେବା। ଯାଉ ଜ୍ୟାକେଟ୍ ଫ୍ୟାକେଟ୍ ଭାଙ୍ଗିକି ରଖିଦେବି, ତ କାଲି ମକର ସ୍ପେଶାଲରେ ପିନ୍ଧା ହେବ। ଆଉ ତ ଡାଇରେକ୍ଟ ଦେଖା ହେବ ସରେଇରେ, ମାନେ ତ ଅଫିସରୁ ଫେରିବି, ତ ଲଗେଜ ପତ୍ର ଧରିବି, ପୁରା ପଳେଇବି ଡାଇରେକ୍ଟ, ମାନେ ଆମର ସରେଇରେ ଦେଖାହେବ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର, ଏବେ କେଇଟା ପୁରା ରାଇଟ୍ 9ଟା ବାଜିଲାଣି, ଆଉ ମୋର ପୁରା ଲଗେଜ ଫଗେଜ ପୁରା ରେଡ଼ି। ତ ଯାଉଛି ଏବେ ଯିବି ସରେଇ। ତ ଚାଲ ଡାଇରେକ୍ଟ ସରେଇରେ ଗଲେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଆସି ଫାଇନାଲି ପହଞ୍ଚିଗଲି ନାନୀ ଘରେ। ତ ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି।
9:30 ହେଇଗଲା।
9:30। ତ ଭଣଜା ଆସିଯାଇଛନ୍ତି, ସେ ଆଗରୁ ଆସିକି ପହଞ୍ଚିକି ପୁରା ପ୍ରିପାରେସନ୍ ସବୁ କରିଥିଲେ, କଣ ଚିକେନ ଫିକେନ ହଉଛି। ଆଉ କଣ ଦେଶୀ ନା ବ୍ରଏଲର?
ଦେଶୀ, ଦେଶୀ।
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 ବାସ୍, ତ ଏବେ ବଢା ବଢି ଚାଲିଛି। ତ ନାନୀ ଏଇନା ବଢା ବଢି କରୁଛନ୍ତି। ତ ଏଇନା ବଢା ବଢି ସରିଲେ ନା ଖିଆ ପିଆ ହବ, ତାପରେ ଯିବା ଟିକେ ନିଆଁ ପୁଆଁ ଆଉ।
ନିଆଁ ଟିକେ ମକରଟା ଅଛି ନା, ତ ମକର ଆଗରୁ ଟିକେ ଧନି ଫନି ଜାଳିବା।
ମକର ଖଟିଟା ହବ। ତ ଏଇନା ଖାଇବା ରେଡି ହେଇଗଲା। ତ ଟିକେ ଚିକେନ କଷା ସାଙ୍ଗୁ ହଁ, ତ ଭାତ ଡାଲି, ତ ତା ସାଙ୍ଗେ ଚିକେନ କଷାକୁ ଏଇଟା କଣ ବିଲାତି ଖଟା।
କହୁଥିଲ ଯେ।
ବିଲାତି ଖଟା, ମୁଗ ଡାଲି।
ଆଚ୍ଛା, ମୁଗ ଡାଲି। ତ ଚାଲନ୍ତୁ ଖାଇବା କମ୍ପ୍ଲିଟ୍ କରିବା, ତାପରେ ଯିବା ନିଆଁ ପାଖକୁ। ଆଉ ତ ସାଙ୍ଗମାନେ, ଏବେ ଖିଆ ପିଆ ଏଇନା ସରିଲା। ତ ଏବେ ଆସି ଏଠି ଏଇନା ନିଆଁ ପୁଆଁ ହଉଛି। ତ ଏଠି ନିଆଁ ଚାଲିଛି, ତ ଏଠି ସବୁ ବସି ଯାଇଛନ୍ତି ପୁରା ଲାଇନ୍ ହେଇ, ସବୁ ପୁରା ଚାରିକଡ଼ ପୁରା ଗୋଲେଇ ହେଇକି ବସି ଯାଇଛୁ। ତ ବସିକି ଏଇନା ନିଆଁ ପୁଆଁ ଚାଲିଛି। ଆଉ ଏଠି ଆମର ଭଣଜା ବସିଛନ୍ତି। ଆଉ ଭଣଜା, କଣ କହିବ, ନିଆଁ ପୁଆଁ ହେଇ କେମିତି କଣ ଆନନ୍ଦ ମିଳୁଛି?
ବହୁତ ଭଲ ଲାଗୁଛି, ଆଉ ଟେଷ୍ଟ ଫେଷ୍ଟ ଲାଗୁଛି ଟିକେ ନିଆଁ।
ଆମ ନିନି ମ୍ୟାଡାମ, କେମିତି ଲାଗୁଛି?
ଗୋଟେ ଧୂଆଁଟା ଗଲା କି? ଧୂଆଁଟା ଭଲ ଲାଗିଲା।
କେତେ ଭଲ?
ବହୁତ।
ଆଉ ଗୋଟେ ତା ମୁହଁ ଫୁହଁ ଘୋଡେଇ ହେଇକି ତାର ବସିଛି ନୂଆ ବୋଉ ଭୈୟା। ଆଉ ଭାଇନା, କେମିତି ଲାଗୁଛି ନିଆଁ ପୁଆଁ ହେଇ?
ବହୁତ ଭଲ ଲାଗୁଛି, ଆଉ ଭଲ ଲାଗୁଛି।
ପୁରା ମକର ମଜା ଆସିଗଲା ଆଉ ନା କଣ? ଆଉ ଭଞ୍ଜା, କଣ ଖବର?
ଆଉ ମାନେ ମୁଁ ତ ଗୋଟେ ଭାଷାରେ କହିବି, ଆସୁଛି ମକର, ଆଉ ଆଜି ନାଗୁଛି ବଡ କାକର, ଆଉ ତେଣିକିରି ନିଆଁ ଜାଳି ହଉଛୁ ଏଥର, ଆଉ କାଲିକି ମେଳାରେ ଦେଖା ହବା, ମେଳା ହଉଛି ଆମ ପାଖର ଆଉ।
ହଁ, ହେଲା ଆଉ କଣ। ଏଠି ଚାଲିଛି ନିଆଁ ପୁଆଁ। କଣ ଟିକେ ପକେଇଦବା ନା, କାଠ କୁଟା କିଛି ନାହିଁ।
ପେପର ହେଲା ପକା, ପାଠ ତ ସରିଯାଇଛି, ଆଉ ପାଠ ଥିଲେ ସିନା ଡର।
ପାଠ ପଢି ସବୁ ଅଙ୍ଗାର କରିଦେଇଛୁ ଆଉ। ଯାହା ହେଲେ ପୋଡି ପାଡି ପକେଇବା କଥା ଆଉ।
ମୁଁ ଜାଣିନି।
ନିଆଁ ହଉନି ତ ଧୂଆଁ ହଉଛି ଖାଲି।
ଜଣା ପଡିବ।
ଇଏ ଗୋଟେ ଷ୍ଟାଇଲ ଆଉ।
ଆମର ଏଇଟା ନୂଆ।
ତ ସାଙ୍ଗମାନେ, ଯୋଉ ଶୀତ ହଉଛି, ତ ଶୀତକୁ ପୁରା ଏ ଯୋଉ ନିଆଁଟା ଜଳୁଛି, ଗୋଟେ ପୁରା ଅଲଗା ପ୍ରକାର ଆନନ୍ଦ ଆଉ ନା କଣ ଭଞ୍ଜା?
ଜଳି ମୁଁ ସାରିଛି, ମତେ ଆଉ ତୁ
ନା, ଦେଖ କ୍ୟାମେରାରେ କେମିତି ମାନେ ଦେଖା ପୁରା ନା, ପୁରା ନାଲି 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 ସବୁ ଦିଶୁଛି।
ନବୀନ ପଟ୍ଟନାୟକ ଭାଷାରେ ଟିକେ କିଛି।
ତାର କଣ ହେଇଛି? ତାର କଣ ହେଇଛି?
ସେଟା କଣ ହେଇଛି କହିଦେବି, ଶାଢୀ ମଥାରେ ରହିଲେ କାନି।
ବହୁତ।
ଆଉ ଟିକେ ବୋଲୁ।
ରାତି ହେଇଗଲା ପୁରୀ।
ଟିକେ ବୋଲ।
ମୁଁ ପୁରୀରେ ରାତିରେ ବି ଦୃଶ୍ୟ ଦେଖିଛି।
ତାପରେ?
ପୁରୀରେ ସକାଳ ଦୃଶ୍ୟଟା ଦେଖିନି, ମାନେ ପର୍ଟିକୁଲାର ମନ୍ଦିର ପାଖରେ ସକାଳ ଦୃଶ୍ୟଟା ପାଇନି।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବି।
ଯାଇପାରିନି।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବି। ଆଉ ତୋର କଣ ତାପରକୁ ଢଗ?
ଢେର ସମୟ ରହିଛୁ, ବାହୁଡ଼ା ଯାତ୍ରା କି ଭିଡ।
ତୁ ବି ସେଇଆ, ତୁ ବି ସେଇଆ, ମଥାରେ ଓଢ଼ଣା ଦବୁ କିନ୍ତୁ ଶାଶୁ ଘର ଯିବୁନି।
ପୋଖରୀ ଧାରେ ସମୁଦ୍ରଟା ଅଛି ନା ସେଟା?
ଏଠି ସିଏ ଶ୍ରୀକ୍ଷେତ୍ର ବୋହୂ ହେଇଗଲା।
ତୁମେ ବିଶ୍ୱାସ କରିବନି, ମୁଁ ଆଜି ପର୍ଯ୍ୟନ୍ତ ବି ମୋର ପ୍ରଶ୍ନବାଚୀ ହେଇକିନା ମୁଁ ରହିଗଲି, ଆବାକ ହେଇଗଲି। ଗୋଟେ ଲୋକଟା ମାନେ ଲେଡିଜ ଟେ ଗଲା ଯେ, ଲେଡିଜ ଟେ ମାନେ କରେଣ୍ଟ ଅଛି ସେଠି, ତୁମେ ଖାଲି ଝଲକ ଲାଗିବ, ମାନେ ଫିଲ୍ମ ଦେଖିଲା ଭଳିଆ ଲାଗିବ। ତୁମେ ଏଠି ଅଛ ଯଦି ପୁରା ସତେ ଯେମିତି ହାଇଟ୍।
ମୁଁ ଶ୍ରୀକ୍ଷେତ୍ର ବୋହୂ। ସିଏ ସେପଟେ ମୁହଁ ଗଳେଇକି ଅନଉଛି।
ଲୋକଟା ଗଲା ଯେ ଆଉ ମୁଁ ଦେଖି ପାରିଲି।
ଦେଖନ୍ତୁ।
ମୁଁ ଖାଲି ଆବାକ ହେଇକିନା ରହିଗଲି।
ମାନେ ଏବେ ଚାଲିଛି ଏଇନା ନିଆଁ ପୁଆଁ, ତ ଏଇନା ସମାପ୍ତ ହେଇଯିବ ଆଉ କିଛି ସମୟ ଭିତରେ। ତାପରେ ସାରିକି ଶୋଇବା। ଆଉ କଣ ଗୋଟେ ମଜା ଆସିଯାଉଛି, ମାନେ ନିଆଁ ପୁଆଁ ତା ସାଙ୍ଗେ ଯୋଉ ଖଟି ଚାଲିଛି, ମାନେ କଣ ପୁରା ମଜା, ମାନେ ଗୋଟେ ଅଗଲା ପ୍ରକାର ଆଉ ନା କଣ? ଅଡେଇ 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 ପୋଲ।
ଗୋଡ଼ ହାତ ଧୁଅ।
ମୁଁ
ଆଉ କଣ୍ଟା ଫଣ୍ଟା ନାହିଁ, ତକିଆ ତଳେ ଧର ନାହିଁ, ଚମଡ଼ା।
ନାଇଁ, ଟ୍ୟୁବ ଗୋଟେ ଦେଇଦିଅ।
ନାଇଁ, ଅଡୁଆ
କିଛି ହବନି।
ଅଡୁଆ ଚୁଟି ପୁଡିକିନା ମୁହଁରେ ଛାଡ଼ିଦବା।
ମୁଁ ଭୂତ, ମୁଁ ଭୂତ।
ଟିକେ ଟିକେ ତ ଲାଗୁଛି ସେଠି ଦେଖିଲା ବେଳକୁ।
ଭୂତ ଲାଗୁଥିବ କହୁଛ।
ହଁ। ତ ସାଙ୍ଗମାନେ, ଏବେ ନିଆଁ ଫୁଆଁ ପୁଆଇକି ତ ଆସିଲୁ ଏବେ ଶୋଇବାକୁ। ତ ଏବେ ଟାଇମ୍ ହେଇଗଲାଣି କେଇଟା ଆମର? 11ଟା ବାଜିବାକୁ 5 ମିନିଟ୍ ଅଛି, 10ଟା 50 ଏବେ ଟାଇମ୍। ଆଉ ବଣଦା ଢୁଳେଇଲି, ନିଦ ମାଇଲା ନା କଣ? ଶୋଇବା।
Good night.
Good night. ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ ବଟନଟି ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ଜଣେ ବି
ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର। ତ ଏଠି ଆମର ବଣଯାଇ ବି ଶୋଇପଡ଼ିଲି, ପୁରା ନିଦ ଜବରଦସ୍ତ। ତ ଚାଲନ୍ତୁ ଏବେ ଭାଇନା ଏପଟେ ଝରକା ପଟରେ।
ଆଉ ଜଣେ ସିଆଡ଼େ।
ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ କାଲି ଏକ ନୂଆ ସକାଳରେ।